ଗ୍ରାମରେ ପହଞ୍ଚିଲା ଯବାନ ପାର୍ଥିବ ଶରୀର, ସବୁଆଡ଼େ ଶୋକାକୁଳ ପରିବେଶ। ଗଞ୍ଜାମ କାଳିଆଗୁଡ଼ା ଗ୍ରାମରେ ଦୁଃଖଦ ଘଟଣା। ସୋରଡା ଥାନା ଲାଠିପୋଡା ଗାଁ ନିକଟରେ ଗଛକୁ ବାଇକ୍ ପିଟି ହୋଇ ଦୁଇ ମୃତ। ମୃତକ ହେଲେ କାଳିଆଗୁଡ଼ା ଗ୍ରାମର ବସନ୍ତ ସ୍ୱାଇଁ, ସଞ୍ଜୀବ ବେହେରା। ମୃତ ସଞ୍ଜୀବ ବେହେରା ଆର୍ମିରେ କାର୍ଯ୍ୟରତ ଥିଲେ। ସେ ପଞ୍ଜାବରେ ଆର୍ମିର ଟେକ୍ନିକାଲ ଡିପାର୍ଟମେଣ୍ଟରେ କାମ କରୁଥିଲେ। ଗତ 5 ଦିନ ହେଲା ସେ ଛୁଟିରେ ଘରକୁ ଆସିଥିଲେ। ଗତକାଲି ସେ ସୋରଡା ଭୋଜି ଖାଇ ଫେରୁଥିବା ବେଳେ କୌଣସି ଅଜଣା ଗାଡ଼ି ପଛପଟୁ ଧକ୍କା ଦେବା ଯୋଗୁଁ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଥିବା କହିଛନ୍ତି ଘର ଲୋକେ। ବର୍ତ୍ତମାନ ଭଞ୍ଜନଗରରୁ ଶବ ବ୍ୟବଚ୍ଛେଦ ପରେ ନିଜ ଗ୍ରାମକୁ ଆସିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ସଞ୍ଜୀବ ଆର୍ମିରେ ଥିବା ହେତୁ ଗୋଲାବନ୍ଧରୁ ଏକ ଆର୍ମି ଟିମ୍ ଆସି ତାଙ୍କର ଶେଷକୃତ୍ୟରେ ଯୋଗ ଦେବା ସହ ଗାର୍ଡ ଅଫ୍ ଅନର ଦିଆଯିବ। ହେଲେ ଉଭୟ ପରିବାର ରୋଜଗାରିଆ ପୁଅକୁ ହରାଇଥିବାରୁ ପରିବାର ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଜନତା ଖବର।